ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯେ ଆଜି ଥିଲା 2ଟା ବେଳେ ଲାଇଭ୍ ୱିଡ୍ର, ଯେହେତୁ ସମୟ ନଥିଲା ତ ମୁଁ ଏବେ ଭିଡ଼ିଓ ବନାଉଛି। ମୁଁ ବନେଇବାର ମୁଖ୍ୟ କାରଣ ହେଉଛି ଯେ ପେମେଣ୍ଟ। ତ ଯେତେବେଳେ ୱିଡ୍ର ଆଇଲା, ୱିଡ୍ରର ସମୟ ଆଇଲା, ମୁଁ ୟା ପୂର୍ବରୁ ଯେତେବେଳେ ଭିଡ଼ିଓ ଛାଡ଼ିଥିଲି, ସମସ୍ତଙ୍କୁ ସେ ସବୁ ଭିଡ଼ିଓରେ ମୁଁ କହିଥିଲି ଯେ କେହି ବି 1 ଟଙ୍କା ପେମେଣ୍ଟ ଦେବେ ନାହିଁ। କାହିଁକି? ଯେହେତୁ ଫ୍ରି ସାଇଟ୍ ଅଛି, ଆମେ ଫ୍ରିରେ କାମ କରିବା ନାହିଁ ତ ପେମେଣ୍ଟ ଦେବାନି। ଏ କମ୍ପାନୀ ଉପରେ କୌଣସି ସିଓରିଟି ନାହିଁ। ତେଣୁ ଯେହେତୁ ୱିଡ୍ର ସମୟ ଆଇଲା, କମ୍ପାନୀ ଆମକୁ ମାଗୁଛି 800 600 ଟଙ୍କା ଗୋଟେ ପିନ୍କୋଡ଼୍ ପାଇଁ। ତ ଆପଣମାନେ ଦେଖନ୍ତୁ, ଯେତିକି ବହୁତ ସାରା ଲୋକ ଏଇ ଯେଉଁ ସ୍କ୍ରିନସଟ୍କୁ ଦେଖିକି ପେମେଣ୍ଟ ଦେଇଦେବେ ଯେ ହଁ, ଏ ସ୍କ୍ରିନସଟ୍ ଛାଡ଼ୁଛନ୍ତି, ଏମାନେ ବୋଧେ ପେମେଣ୍ଟ ଦେଉଛନ୍ତି। ତ ମୁଁ କହିବି ସମସ୍ତଙ୍କୁ ଯେ ଏଇଟା ହେଉଛି ଫେକ୍ ମେସେଜ୍। ତ ଆପଣମାନେ କେହି ବି ପଇସା ଦିଅନ୍ତୁ ନାହିଁ ବା ପେମେଣ୍ଟ ଦିଅନ୍ତୁ ନାହିଁ। କାହିଁକି? ଏଇଟା ଗୋଟେ କମ୍ପାନୀର ଚାଲ ଯେ 860 ଟଙ୍କା ଲେଖା କଲେକ୍ସନ୍ କରିଦେବ, ତାପରେ ଆଉ ପେମେଣ୍ଟ ଆସିବ ନାହିଁ, ସମସ୍ତେ ହଇରାଣ ହେବେ। ତେଣୁ ନେସେସରି ଥିଲା ମାନେ ଏଇ ଯେଉଁ ମେସେଜ୍ ଦେବା ସମସ୍ତଙ୍କୁ। ତ ସମସ୍ତଙ୍କୁ ତ ଏମିତି ପର୍ସନାଲି ମେସେଜ୍ ଦେବା ସମ୍ଭବ ନୁହଁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଲାଇଭ୍ ୱିଡ୍ରର ଯେଉଁ କହିଥିଲା 2ଟା ବେଳେ, ତ ଯେହେତୁ ସିଏ ଆମକୁ ପଇସା ମାଗୁଛି, ଆମେ କେହି ପଇସା ଦେବାନି। କାହିଁକି? ଏଇ ଯେଉଁ ସ୍କ୍ରିନସଟ୍ ଛାଡ଼ିଛି, ଏସବୁ ଫେକ୍ ସ୍କ୍ରିନସଟ୍। ତ ଏମିତି ସ୍କ୍ରିନସଟ୍ ଛାଡ଼ିକି କିଛି ପଇସା କଲେକ୍ସନ୍ ସେ କରିଦେବେ। ତ ମୁଁ କହିବି ସମସ୍ତଙ୍କୁ ଯେ ପ୍ରତି ଭିଡ଼ିଓରେ ମୁଁ କହିଛି ଯେ ଆମେ ପେମେଣ୍ଟ ଦେବା ନାହିଁ। ଆଉ ଏବେ ବି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କେହି ପେମେଣ୍ଟ ଦେବା ନାହିଁ। କାହିଁକି ନା ମନେ କରନ୍ତୁ କମ୍ପାନୀ ତରଫରୁ ଆପଣଙ୍କ ଆକାଉଣ୍ଟରୁ 10,000 ଅଛି, ଗ୍ଲୋବାଲ୍ ଓରିଏନ୍ସ ଗ୍ଲୋବାଲରେ ଆପଣଙ୍କ ପୋର୍ଟଫୋଲିଓରେ 10,000 ଅଛି। ତ ଯଦି କମ୍ପାନୀ ପଇସା ଦେବାର ଥିଲା, ତାହେଲେ ସେଠୁ 2000 ଟଙ୍କା ମାଇନସ୍ କରିକି 8000 ବି ଆପଣଙ୍କୁ ଦେଇପାରିଥାନ୍ତା, ତାର ଯଦି 800 600 ଟଙ୍କା କାଟିବାର ଥିଲା। ଯେଉଁ କମ୍ପାନୀ ରିଏଲି ପଇସା ଦେବାର ଅଛି, ତ ସିଏ କଦାପି ପଇସା ଆଡ଼ଭାନ୍ସ ମାଗିବ ନାହିଁ, କାହିଁକିନା ସିଏ ତାକୁ ଡିଡକ୍ଟ କରିକି ଦେଇଦେବ। ତେଣୁ କମ୍ପାନୀ ତରଫରୁ ଯେଉଁ ଟେଲିଗ୍ରାମର ଯେଉଁ ସ୍କ୍ରିନସଟ୍ ଛାଡ଼ୁଛନ୍ତି, ତ ତାକୁ ଦେଖିକି କେହି ଉତ୍ସାହିତ ହୁଅନ୍ତୁ ନାହିଁ କି ତାକୁ ଦେଖିକି କେହି 800 600 ଟଙ୍କା ଦିଅନ୍ତୁ ନାହିଁ। କାହିଁକିନା ମୋର ପୋର୍ଟଫୋଲିଓର 2 lakhs 1,90,000 ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫିର୍ ବି ମୁଁ 800 600 ଟଙ୍କା ଦେଉନି। କାହିଁକି? ମୁଁ ଜାଣିଛି 800 600 ଟଙ୍କା ଦେଲେ ଏ ପଇସା ମୋତେ ମିଳିବ ନାହିଁ। ଦେଖନ୍ତୁ, ଗ୍ଲୋବାଲ୍ ଓରିଏନ୍ସ ହବ୍ର ବାଲାନ୍ସ ଦେଖନ୍ତୁ, ₹1,90,025, 1,92,000 ଟଙ୍କା। ତ ଏତେ ଟଙ୍କା ଅଛି, ମୁଁ ତ 860 ଟଙ୍କା ଆରାମସେ ଦେଇଦିଅନ୍ତି। କାହିଁକିନା 860 ଟଙ୍କା ଦେଲେ ମୁଁ 90,000 ଟଙ୍କା ୱିଡ୍ର କରିବି, ଏଜ୍ ପର୍ ଦ କଣ୍ଡିସନ୍, କମ୍ପାନୀର କଣ୍ଡିସନ୍। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତ ପ୍ରତି ଭିଡ଼ିଓରେ ବି ମୁଁ କହିଛି ଯେ କେହି ପେମେଣ୍ଟ ଦିଅନ୍ତୁ ନାହିଁ। ଆଉ ଆଜି ବି ଏଇ ଯେଉଁ ଭିଡ଼ିଓ ମୁଁ ତିଆରି କରୁଛି, ଯେ ଏବେ ବି କହୁଛି ଯେ କେହି 1 ଟଙ୍କା ଦିଅନ୍ତୁ ନାହିଁ। ଯେତିକି କମ୍ପାନୀର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଯେତିକି ଆସୁଛି, ମାନେ ମେସେଜ୍ କିମ୍ବା ସ୍କ୍ରିନସଟ୍ ଯିଏ ପେମେଣ୍ଟ ଦିଆହେଇଛି, ଇଏ ସମ୍ପୂର୍ଣ୍ଣ ଫେକ୍ ମେସେଜ୍। କାହିଁକି? କମ୍ପାନୀ ଯଦି ମୋତେ ପଇସା ଦେବାର ଅଛି, ତ ମୋର କହିବା କଥା 1,92,000 ଟଙ୍କାରୁ ତୁ ଯଦି 10,000 ଟଙ୍କା ବି କାଟି ଦିଅନ୍ତା କିଛି, ଆଉ ଯଦି ରେଷ୍ଟ ଆମାଉଣ୍ଟ ବି ଦିଅନ୍ତା, କିଛି ଅସୁବିଧା ନାହିଁ। 800 600 ଟଙ୍କା ମାଗିବା କିଛି ଆବଶ୍ୟକ ନାହିଁ। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଏଠି କେହି ବି ପେମେଣ୍ଟ ଦିଅନ୍ତୁ ନାହିଁ, ଆଉ ମୁଁ ନିଜେ ବି ଦେଉନାହିଁ। ଆପଣ ଦେଖନ୍ତୁ, ଏଇଠି ୱିଡ୍ରଲ୍ ସେମିତି ପଡ଼ିଛି। ଦେଖନ୍ତୁ, କୌଣସି ପେଣ୍ଡିଂ ୱିଡ୍ରଲ୍ କି ଆପ୍ରୁଭ୍ ୱିଡ୍ରଲ୍ କିଛି ନାହିଁ। କାହିଁକି ମୁଁ ବି ଦେଖିଲି ସେ 800 600 ଟଙ୍କା ମାଗୁଛି। ତେଣୁ ମୁଁ ଗ୍ରୁପ୍ରେ ଟେଲିଗ୍ରାମରେ ମଧ୍ୟ ମେସେଜ୍ ଦେଲି ଯେ କେହି ପେମେଣ୍ଟ ଦିଅନ୍ତୁ ନାହିଁ। ଆଉ ଏବେ ବି କହୁଛି ସମସ୍ତଙ୍କୁ, କେହି ପେମେଣ୍ଟ ଦିଅନ୍ତୁ ନାହିଁ। କମ୍ପାନୀକୁ ସମସ୍ତେ ଲଗ୍ ଆଉଟ୍ କରିଦିଅନ୍ତୁ କିମ୍ବା ଆକାଉଣ୍ଟକୁ ଡିଲିଟ୍ କରିଦିଅନ୍ତୁ। କାରଣ ଯେହେତୁ କମ୍ପାନୀ ପଇସା ଦେବ ନାହିଁ, ତ ଆମେ କାହିଁକି କାମ କରିବା? ତ ମୋର କହିବା କଥା, କମ୍ପାନୀ ଯଦି ପଇସା ଦେବାର ଅଛି, ତ କମ୍ପାନୀ ଡାଇରେକ୍ଟ ଆମକୁ ପଇସା ଦେଇଥାନ୍ତା। ତ ପଇସା ଦେବାର ନାହିଁ, ତେଣୁ ଖାଲି ମିଛଟାରେ ଯେ ସ୍କ୍ରିନସଟ୍ ଛାଡ଼ି କିଛି ଲୋକଙ୍କ ପାଖରୁ 800 600 ଟଙ୍କା ନା କେତେ ଟଙ୍କା ମାଗୁଛି, ସେତିକି ଟଙ୍କା ଖାଲି କଲେକ୍ସନ୍ କରିବା ପାଇଁ ଅଛି। ଆପଣ ଦେଖନ୍ତୁ, ଏଠି କୌଣସି ପ୍ରକାର ପେମେଣ୍ଟ କରନ୍ତୁ ନାହିଁ ଆଉ ରିସ୍କ ନିଅନ୍ତୁ ନାହିଁ। କାହିଁକି? ଆଉ ପୁରା ଟିମ୍କୁ ଏ ମେସେଜ୍ ଦିଅନ୍ତୁ ଯେ କୌଣସି ପେମେଣ୍ଟ ଦିଅନ୍ତୁ ନାହିଁ। ତ ୱିଡ୍ରାଲ୍ କରିବା ପାଇଁ ଯଦି ଆବଶ୍ୟକ ଅଛି, ତାହେଲେ କମ୍ପାନୀ ଆମ ପଇସାରୁ, ମୂଳ ପଇସାରୁ ଡିଡକ୍ଟ କରିକି ଆମକୁ ଦେଇପାରିଥାନ୍ତା। ତେଣୁ କମ୍ପାନୀ 800 600 ଟଙ୍କା ମାଗିବା କିଛି ଜରୁରୀ ନାହିଁ। ତ କେବଳ ଉଦ୍ଦେଶ୍ୟ ହେଉଛି 800 600 ଲେଖା ଯଦି 100 ଜଣ ବି ଦେଇଦିଅନ୍ତି, ସେ କିଛି ପଇସା ପାଇଯିବ। ଲକ୍ଷେ ଲୋକ ଦେଇଦେଲେ ବି ବହୁତ ପଇସା ପାଇଯିବ। କାରଣ ଯେହେତୁ ଫ୍ରି ଅଛି, ଅଲ୍ ଇଣ୍ଡିଆ ଲେବୁଲରେ ବହୁତ ଲୋକ ଜଏନ୍ ହେଇଯାଇଥିବେ କିମ୍ବା ହଁ, ବହୁତ ଲୋକ ଜଏନ୍ ହେଇଥିବେ, ତା ଦେହରୁ ସେ କିଛି ପଇସା କଲେକ୍ସନ୍ କରିନେବ। ତେଣୁ ମୁଁ ପ୍ରତି ଭିଡ଼ିଓର ସେଥିପାଇଁ କହିଥିଲି ଯେ କେହି ପେମେଣ୍ଟ ଦେବେ ନାହିଁ, ଆଉ ଆଜି ବି କହୁଛି କେହି ପେମେଣ୍ଟ ଦେବେ ନାହିଁ। ଏମିତି ଦେଖନ୍ତୁ, ଯେହେତୁ ଆମର ଏଇ ଯେଉଁ ଅନଲାଇନରେ ଜଏନ୍ ହେବା, କାମ କରିବା, ଏସବୁ ଗୋଟେ ଆମର ଅଭ୍ୟାସରେ ପରିଣତ ହେଇଯାଇଛି 2021 ମସିହାରୁ ଯାହା ଲାଇଫଷ୍ଟାଇଲ୍ ପାଖରୁ। ତେଣୁ ମୁଁ ଯେଉଁଟା ବି ଫ୍ରି ଆସୁଛି ଆପଣଙ୍କୁ ସେୟାର କରୁଛି। କିନ୍ତୁ ଆପଣମାନେ ପେମେଣ୍ଟ ଦେବା ପୂର୍ବରୁ ନିଜେ ଖୁଦ୍ ଯାଞ୍ଚ କରିବେ, ନାହିଁ ତ ମୋର ମେସେଜ୍ ହିସାବରେ ଆପଣ କାମ କରିବେ, ଯାହାଫଳରେ ଆପଣ ଫାଇନାନ୍ସିଆଲି ଆଉ ଲସ୍ କେବେ ହେବନି କିମ୍ବା ଫାଇନାନ୍ସିଆଲି କ୍ଷତି ଆପଣ କେବେ ସହିବେନି। କିମ୍ବା ଯଦି ଆପଣ ଫାଇନାନ୍ସିଆଲି ଗୋଟେ ଜଏନିଂ ଅଛି, 500 ଟଙ୍କା 1000 ଟଙ୍କା ଜଏନିଂ ଫି ଅଛି, ତ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଠି ଟେଲିଗ୍ରାମରେ ଜଏନ୍ ହେବେ, ମୋତେ ପର୍ସନାଲି ମେସେଜ୍ କରିବେ, ପୁରା ସମ୍ପୂର୍ଣ୍ଣ ପ୍ଲାନ୍କୁ ବୁଝିବେ, ତାପରେ ଆପଣ ଜଏନ୍ ହେବେ। କାହିଁକିନା ପ୍ରଥମେ ଜଏନ୍ ହେଇଯିବେ, ତାପରେ ପଇସା ମିଳୁନଥିବ। ଆପଣ ଦେଖନ୍ତୁ, ବହୁତ କମ୍ପାନୀ ଅଛି ଯେଉଁଠିକି ପଇସା ବହୁତ ଲୋକଙ୍କର ଲସ୍ ହେଇଛି।
ଗୋଟେ କମ୍ପାନୀ 2 ବର୍ଷ ଖଣ୍ଡେ ପଇସା ଦେଉଥିଲା, ସିଏ ବି ଚାଲିଗଲା। ତେଣୁ ବହୁତ ସାରା ଅନଲାଇନ୍ର ଫ୍ରଡ଼୍ ଶିକାର ହେଉଛି। ତ ଆପଣମାନେ କେହି ବି 1 ଟଙ୍କା ଦିଅନ୍ତୁ ନାହିଁ। ଆଉ ପ୍ରତ୍ୟେକ ଭିଡ଼ିଓ ଯେତିକି ବି ମୁଁ ଲାଇଫଷ୍ଟାଇଲ୍ ଓଡ଼ିଆରେ ଛାଡ଼ୁଛି, ଆପଣମାନେ ତାକୁ ସମ୍ପୂର୍ଣ୍ଣ ବୁଝିବେ, ପୁରା ଭିଡ଼ିଓକୁ ଦେଖିବେ, ବୁଝିବେ। ତାପରେ ଆପଣ ଦରକାର ହେଲେ ଟେଲିଗ୍ରାମରେ ଜଏନ୍ ହେବେ ହେଇକି ମୋତେ ପର୍ସନାଲ୍ ଟେଲିଗ୍ରାମରେ ମେସେଜ୍ କରିବେ। ତାପରେ ମୁଁ ଆପଣଙ୍କୁ ରେସ୍ପଣ୍ଡ କରିବି। କଲା ପରେ ବୁଝିକି ଆପଣ କାମ କରିବେ। ବହୁତ ସାରା ଜାଗାରେ ପଇସା ଫାଇନାନ୍ସିଆଲି ଲସ୍ ହେଉଛି। ତେଣୁ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, କେହି ବି ଏଠି ଅନନେସେସରି ତାକୁ 800 600 ଟଙ୍କା ଦିଅନ୍ତୁ ନାହିଁ। ମୁଁ ପୁଣି ଥରେ କହିବାକୁ ଚାହୁଁଛି ଯେ କେହି ପେମେଣ୍ଟ ଦିଅନ୍ତୁ ନାହିଁ। ଆଉ ପେମେଣ୍ଟ ଯିଏ ଦେବାକୁ ଚାହୁଁଛି, ତାର ଓନ୍ ରିସ୍କ। ଜାଣିବ ଯେ 800 600 ଟଙ୍କା ମୁଁ ପାଣିରେ ପକାଇଦେଲି, ତ ସେଇଆ ଭାବିକି ସେ ଦେଇପାରେ। ଯେହେତୁ ଫ୍ରି ପ୍ରୋଜେକ୍ଟ ଥିଲା, ଆମେ କାମ କରୁଥିଲେ। ମୁଁ ପ୍ରଥମ ଭିଡ଼ିଓରୁ କହିଛି ଯେ ଆମେ କେହି ପଇସା ଦେବା ନାହିଁ। ତ ଶେଷ ଭିଡ଼ିଓରେ ବି ମୁଁ କହୁଛି, ଆମେ କେହି ପଇସା ଦେବା ନାହିଁ। ତ ଆଉ ଆଜି ବି ଏବେ ବି କହୁଛି ମୁଁ, କେହି ବି ପଇସା ଟଙ୍କାଟେ ଦିଅନ୍ତୁ ନାହିଁ। ଯଦି ୱିଡ୍ର ହେଉଛି ହଉ, ନାହିଁ ତ ନାହିଁ। କାହିଁକିନା ମୋ ପାଖରେ ତ ବହୁତ ସାରା ଅଛି, ମାନେ ଅପସନ୍ ଅଛି, ତଥାପି ମୁଁ ପଇସା ଦେଉନାହିଁ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଯେ କେହି ପେମେଣ୍ଟ ଦିଅନ୍ତୁ ନାହିଁ। ୱିଡ୍ର ଏ କମ୍ପାନୀକି ଆଉ ମଧ୍ୟ ଲଗ୍ଇନ୍ କରନ୍ତୁ ନାହିଁ, ଲଗ୍ ଆଉଟ୍ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ। Thank you, all the best.